ଓଡ଼ିଶା ବିଧାନସଭା ଭଙ୍ଗ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କିଛି ସମୟ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକ ଥିଲା। ଓଡ଼ିଶା ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ, ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଭଙ୍ଗ ନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନୋଟିଫିକେସନ ପ୍ରକାଶ ପାଇଛି। ଓଡ଼ିଶା ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେଷ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଭଙ୍ଗ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସରକାର ପକ୍ଷରୁ ଏନେଇ ରାଜ୍ୟପାଳଙ୍କୁ ମଧ୍ୟ ସୁପାରିଶ କରାଯାଇଥିଲା ଏବଂ ଆସନ୍ତାକାଲି ଜନାଦେଶ ଆସିବ ଏବଂ ଯାହା ନୀତି ନିୟମ ରହିଛି ସେହି ଆଧାରରେ ହିଁ ଓଡ଼ିଶା ବିଧାନସଭା ଭଙ୍ଗ ହୋଇଛି ଏବଂ ରାଜ୍ୟପାଳଙ୍କ ପକ୍ଷରୁ ଏନେଇ ପ୍ରୋସେସ୍ ଆରମ୍ଭ ହୋଇଥିଲା ଏବଂ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ତେବେ ଓଡ଼ିଶା ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ, ଭଙ୍ଗ ନେଇ ସଂସଦୀୟ ବ୍ୟାପାର ବିଭାଗର ବିଜ୍ଞପ୍ତି। ଓଡ଼ିଶା ବିଧାନସଭା ଭଙ୍ଗ ନେଇ ଆସନ୍ତାକାଲି ରହିଛି ଗଣତି ଏବଂ ତା ପୂର୍ବରୁ ଭଙ୍ଗ ନେଇ ସଂସଦୀୟ କମିଟି ଯାହାକି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ, ବର୍ତ୍ତମାନ ସମୟର ଏହା ବଡ଼ ଖବର ଆସୁଛି। ଏହା ପୂର୍ବରୁ କ୍ୟାବିନେଟ୍ ବୈଠକ ହୋଇଥିଲା ଆଉ ଏହାପରେ ବିଧାନସଭା ଭଙ୍ଗ ନେଇ ସଂସଦୀୟ ବ୍ୟାପାର ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ, କାରଣ ଆସନ୍ତାକାଲି ରହିଛି ଗଣତି, ତ ତା ପୂର୍ବରୁ ବିଧାନସଭା ଭଙ୍ଗ ହୋଇଛି। ଓଡ଼ିଶା ବିଧାନସଭା ଏନେଇ ଯାହାକି ରାଜ୍ୟପାଳ ଓଡ଼ିଶା ବିଧାନସଭା ଭଙ୍ଗ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ଏନେଇ ମଧ୍ୟ ସଂସଦୀୟ ବ୍ୟାପାର ବିଭାଗର ବିଜ୍ଞପ୍ତି ଆସିଛି।
Wanna be IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.